ମାଇଁ ଦେଖିଲେ କେମିତି ଲାଗୁଛି? ଭଲ dress. Happy birthday to you. Happy day to you. Happy birthday to you, Baba Balya. Happy birthday to you.
ମୁଁ ପରା ବାଡ଼େଇନି।
Hi friends, ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ଜାଣିଥିବେ ଆଜି ହେଲା ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ଆଜି ଘରେ ପୁରା ୨ଟା ଖୁସି ଖବର। ତ ପ୍ରଥମଟି ହେଲା ମାନେ ଘରର ଯେହେତୁ ବଡ଼ ମୁଁ, ତ ସେଥିପାଇଁ ମାନେ ଦେଖନ୍ତୁ ନୂଆ ଡ୍ରେସ୍ ହେଲା, ମାନେ ଆହୁରି ୨ଟା ସାର୍ଟ ଅଛି। ଆଉ ବାକି ହେଲା ମୋ ସାନ ଭାଇର ଆଜି ବାର୍ଥଡେ, ତ ତାକୁ ବାର୍ଥଡେ ୱିଶ୍ କରିବା, ତା ପାଇଁ ଟିକେ ଆଜି ଦିନଟା ପୁରା ସେଲିବ୍ରେସନ୍ କରିବା ଘରେ ଆଜି। ତ ଆମ ଘରର ଏକ ଖୁସି ଦିନଟିକୁ ମୁଁ ଆଜି ଆପଣଙ୍କ ସହ ସେୟାର କରିବି। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କ'ଣ ନାହିଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ କେମିତି ଲାଗୁଛି ଟି ସାର୍ଟଟା। ଆଉ ମାନେ ଏବେ ସମୟ ହେଇଗଲାଣି 12:30, ମାନେ ମୁଁ ଗାଧେଇ ନଥିଲି। ତ ଆପଣମାନଙ୍କ ଭଏସ୍ରୁ ଜାଣିପାରୁଥିବେ ମୋତେ ପ୍ରବଳ ଥଣ୍ଡା। ଆଉ ମାନେ ମାଇଁ ଜବରଦସ୍ତି ଉଠେଇଲା ମୋତେ ସକାଳୁ, ତ ଗାଧା ଗାଧା କହିକି ମାନେ ଥଣ୍ଡା ଭାଇ ଉଠିବାକୁ ଇଚ୍ଛା ନଥିଲା। ତ 12:30 ପାଖାପାଖି ହେଲା, ତ ମାଇଁ କହିଲା ମୁଁ ଗରମ ପାଣି ତୋ ପାଇଁ ବସେଇ ଦେଉଛି। ତ ମାଇଁ ଗରମ ପାଣି ବସେଇଲା, ତ ତାପରେ ଉଠି ଗାଧା ପାଧା କଲି। ଆଜି ହେଲା ଆମ ଶିବଲାଲର ବାର୍ଥଡେ। ତ ହାପି ବାର୍ଥଡେ ଶିବଲାଲ। ଟୋକା ଟିକେ ଲାଜ କରୁଛି ଆଉ। ହଁ, ମମି ଖୁଆଇଦେଲା। ତ ଏଇ ପାପୁନ ଆମର ନାଣ୍ଡି କହିଲା ବୋଲି ଆମର ବାର୍ଥଡେ କେକ୍ଟା ଆସିଛି ଶିବଲାଲ ପାଇଁ। ତ ଶିବଲାଲ ଆସ, କେକ୍ଟା ଗାରେଇ ଦେବା, ଡେରି କରେନି। ଧନ, ତୋ କେକ୍ କାଇଁ? ଛୋଟ କେକ୍ଟା। ଏ ବୋପା ମାଇ, ୟା ପାଇଁ ଗୋଟେ ଛୋଟ କେକ୍ ଆସିଛି ହେଲା, ୨ଟା ବାର୍ଥଡେ କେକ୍। ଧନ, ଆଜି କାହାର ହାପି ବାର୍ଥଡେ? ଦେ, ତୋର ନୁହଁ, ସାନ ପୁଅର। କାହାର? ତା ପାଇଁ କେକ୍ ଥୁଆ ତ ସିଏ କହୁଛି ମୋର ବାର୍ଥଡେ। ସାନ ପୁଅର ଆଜି ହାପି ବାର୍ଥଡେ। ଆସ ସାନ ପୁଅ, ଆସ କେକ୍ କାଟିବା। ତୋର ସେଇଟା ତୋର ବି ବାର୍ଥଡେ ହେଲା। ସାନ ପୁଅ ଆସ, ମାଇଁ ଆସେ, ମାଇଁ ଆ, ମାଇଁ ଆସ, କେକ୍ କାଟିବା। ଯା। ଏ ବାବା ଦୌଡ଼ିଗଲା ଦୌଡ଼ିଗଲା ତ। ମାଇଁକି ହାତ ଧରିକି ଆଣିକି ଆସ। ଏ ମାଇଁ, ମାଇଁ ଡାକିଲୁ, କଣ କହିଲା? କଣ କହିଲା ଯେ ମାଇଁ? ଖା ଖା, ଛୋଟ ପାପୁନ ଦଉଛି, ଖାଇଦେ। Happy birthday to you. Happy day to you. Happy birthday to you, Baba Balya. ମାଇଁ କହିଦେ। ନାଇଁ ମାଇଁ ଖା, ତୁ ଆଗ ଖା, ମମି ଦେ। ଧର, ତୁ ଟିକେ କାଟି, ତୁ କାଟି।
କ୍ୟାଣ୍ଡେଲ ଲଗାଉନୁ ଭାଇ।
କ୍ୟାଣ୍ଡେଲ ନାହିଁ ପରା।
ହଁ। ଦେ। କିସମିସ୍ ଗୁଡ଼ା ପଡିନି, ବ୍ଲାକ୍ ଚେରି ଗୁଡ଼ା ଭାରି ପସନ୍ଦ। ଚୋରି କରି ଲାଜ କରୁଛୁ ଟିକେ। ସେଇଟା ମସ୍ତ ହେଇଛି।
ଆଁ କରେ, ଆଁ କରେ, ଆଁ କରେ, ଆଁ କରେ।
ତ ଫାଇନାଲି ଶିବଲାଲଙ୍କ ପ୍ରଥମ ବାର୍ଥଡେ କେକ୍ ଏଇଟା ଏନ୍ଜୟ ହେଇଗଲା। କେକ୍ ଖାଇକି ପଡ଼ିଗଲା। ଆରେ କେକ୍ ଖାଇଲୁ ତଥାପି ଝୁଣ୍ଟୁଛୁ ହେଲା। ତ ଦେଖନ୍ତୁ ଭାଇର ଆଜି ବାର୍ଥଡେ ସେଲିବ୍ରେସନ୍ ପୁରା ସରିଲା, ମାନେ ପ୍ରଥମ ବାର୍ଥଡେ କେକ୍ଟା କଟା ହେଲା। ତ ରାତିରେ ଆହୁରି ପୁରା ଧୁମଧାମରେ ହବାର ଅଛି। ତ ଯିବା, ତା ପାଇଁ ଟିକେ ପ୍ରିପାରେସନ୍ କରିବା। ତ ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ମାନେ ଗାଧୋଇ ବାଧେଇ ପ୍ରଥମେ ମନ୍ଦିର ଯିବା କଥା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ମନ୍ଦିର ଯିବା କଥା ହେଲା। ତ ମୁଁ ତ ଯେହେତୁ ଡେରିରେ ଉଠିକି ସବୁ ମାନେ କାମ ଦାମ ସାରିଲି, ତ ଏବେ ଯାଉଛି ମନ୍ଦିର, କେଦାରଗୌରୀ ମାଆଙ୍କ ମନ୍ଦିର ଆପଣ ଜାଣିଥିବେ ହେଲା। ତ ସେଠିକି ମାଆଙ୍କ ମନ୍ଦିର ଯାଉଛି, ସେ ମାଆଙ୍କୁ ଟିକେ ଦର୍ଶନ କରିବା, ମୁଣ୍ଡିଆ ମାରିକି ଆସିବା ଆଉ।
କାଇଁ?
ମୁଁ ତ ଯାଇଛି ଆଣିବାକୁ।
କେତେ ପଡ଼ିଲା ଅଟା?
ଦିଟା।
ଆଉ ଗୋଟେ ଅଧ କିଲୋ ମଇଦା ପକାଅ।
ଯାଇଛି।
ତାପରେ ଆମର ଫର୍ଚୁନର ତେଲ ପଡ଼ିବ, ଟିକେ ଖାସ୍ତା କରାହବ। ତାପରେ
ଏଇଟା ତ ଭେଜ ଚଏସ୍ ତେଲଟା।
ଦଳି କଣ ଦେନା ହସିଦେ। ତୁ ଖାଇବୁ ଟି ଶିବ ଭାଇର ବାଟରେ? ହଁ, ପୁରୀ ଡାଲମା ଖାଇବୁ ତ?
କେତେଟା ଖାଇବୁ?
ଚାରିଟା, ଚାରିଟା।
ସିଏ 9 ଟଙ୍କା ଦେଖା।
ତ ଆମର ଚାଲିଛି ଡାଲମା ପାଇଁ ସବୁ ପ୍ରିପାରେସନ୍ ଦେଖନ୍ତୁ। ଆଉ ଚୁଲା ରେଡ଼ି। ଏଇଟା କେବଳ ରୋଷେଇବାସ ପାଇଁ ଚୁଲା କରା ମାନେ ୟୁଜ୍ କରେ ହେଲା ରୋଷେଇ, ଆଉ ବାକି ମୋ ଦୋକାନ କାମରେ ଚୁଲା ହେଲ୍ପ କରେ ମୋତେ। ହଁ, ତ ବାଁ ହାତରେ ଇଟା ହେଇଥିଲୁ।
ଯା।
ଆଉ ଟିକେ ପାଣି ପଡ଼ିବ ତ?
ଆଉ ଟିକେ ଦଳିକି ଘୋରେଇଲେ ହବ। ଯା, ଟିକେ ପକା ପାଣି ଲଗେଇବା, ମୁଁ ଲଗେଇଦେବି।
ତ ଦେଖନ୍ତୁ, ମମତି ମା ଆମର ପୁରୀ କରୁଛି ଏଠି ବସିକି, ଆଉ ମମି ପୁରୀ ବେଲୁଛି। ଇଏ ଆସିଷ୍ଟାଣ୍ଟ ଦି ଜଣ ଯାକ। ନାଣ୍ଡି, ତୁ କ'ଣ ହେଲ୍ପ କରୁଛୁ? ତୁ କ'ଣ ହେଲ୍ପ କରୁଛୁ ମା? ତୁ ପଡ଼ିଗଲୁ ଆଜି? କେମିତି ପଡ଼ିଗଲୁ?
ପାହାଚରୁ ଗଳି ପଇଲି।
ଓହୋ। ଆଉ ତ ବାକି ଚାଲନ୍ତୁ ଯିବା, କେମିତି କ'ଣ ଡେକୋରେସନ୍ ହେଇଛି ଦେଖିବା। ଆଉ ତ ଦେଖନ୍ତୁ ଡେକୋରେସନ୍ ହେଇଛି କେମିତି। ତ ୱାଲ୍ରେ ଲେଖା ହେଇଛି ହାପି ବର୍ଥଡେ। ବାକି ଶିବଲାଲ ଠିଆ ହେବେ ଏଠି ମଝିରେ ଆଉ ନା କ'ଣ? ଏସବୁ ଶିବର ସାଙ୍ଗମାନେ ସମସ୍ତେ ଆସିଗଲେଣି। ଦେଖନ୍ତୁ, ପୁରା ହାଉସଫୁଲ୍ ଆଜି ହେଲା। ରେଡ଼ି, ହାଇ ହାଇ କରିଦିଅ ସମସ୍ତେ ଟିକେ।
Cold drinks.
ହଁ?
Cold drinks.
ହଁ?
Cold drinks.
ହଁ?
ଫାଗଡ଼ି।
ୟାକୁ ସ୍ୱତନ୍ତ୍ର କୋଲ୍ଡ ଡ୍ରିଙ୍କସ୍ ଦେବା ପାଇଁ ଅଣା ହେଇଛି। ସମୟ ଟିକେ ଟିକେ ମାରିଦିଅ। ଥମ୍ସଅପ୍ ଆଣିବ ନା ସ୍ପ୍ରାଇଟ୍? ଥମ୍ସଅପ୍ ଅଛି, ଆଣିବି। ତ ଦେଖନ୍ତୁ, ଆକ୍ଚୁଆଲି ଆମର ଟିକେ ଛୋଟ ଘର, କଞ୍ଜେଷ୍ଟେଡ୍ ଘର। ତ ତାରି ଭିତରେ ସମସ୍ତେ ସାଙ୍ଗମାନେ ତାର ଆଡ଼ଜଷ୍ଟ କରିକି ବସିଛନ୍ତି। ଆଉ ସୀତା କୋଳରେ, ସୀତା କୋଳରେ ଏମିତି ହେଇକି ବସିଛନ୍ତି। ଆଉ ଦେଖନ୍ତୁ ପୁରୀ, ଆଉ ପୁରୀ ସାଙ୍ଗକୁ ମାଇଣ୍ଡ ଦେଖେଇ ଦେ ଡାଲମା, ପୁରା ଗୁଆ ଘିଅ ମାର୍କା ଡାଲମା। ତ ଶୀତ ଦିନ ପାଇଁ ଖାସ କରି ସ୍ପେଶାଲ ଏଇଟା, ମଜା ଲାଗିବ ଏଇନା ଖାଇବା ପାଇଁ। ଏପଟକୁ କିଛି ସମୟ ପଳେଇ ଆସୁନ ଭାଇ।
ତଳକୁ କରା, କେକ୍ ଦେଖା।
କ୍ୟାଣ୍ଡେଲ ଗାରେ ଲିଭେଇ ଦେ। ଚାଲି ଚାଲିଛି, ବ୍ଲଗ ଚାଲିଛି। ଟୋକା ଖାଲି ଗାଡ଼ିଆ ବାକି ଅଛି। ବ୍ଲଗ ଚାଲିଛି, ଟୋକା ଖାଲି ଗାଡ଼ିଆ ବାକି ଅଛି।
ନା।
ଟିକେ ଆସ।
ଆରେ ଆଉ କଣ ଜଣା ପଡିବନି ପୁଣି।
ଟିକେ ଆସୁନ। ନେଉ ଟିକେ।
ଖାଲି ମୋର ନା।
ନେଇଯାଉଛି ଖାଇବ।
ଗୋଟେ ଆଇଫୋନ ଧରିବାକୁ ମିଳିଲା ଗୋଟେ।
ଖାଇସାରିଲଣି?
ଆଇଫୋନ ଧରିବାକୁ।
ଓହୋ।
ଭାଇ, ବୋଳାବୋଳି କରୁନ।
ହଁ, ରଖିଦିଅ।
ଭାଇ ଭାଇରେ ବୋଳାବୋଳି ଅଛି।
ଟିକେ ବୁଲେଇ ଦେଲୁ, ବୁଲେଇ ଦେଲୁ, ଏମିତି ବୁଲେଇ ଦେଲୁ।
ସମସ୍ତେ ଦେ ଆଗ, ସମସ୍ତେ ଖାଇବାକୁ ଦେ। ସମସ୍ତେ କିଛି
ସେ ତ ଜାଣିଛି ପୁରା। ଏ ସୋନୁ ଲୁଚି ଯାଉଛି।
ଏ ମୋ ଚଷମା ଧନ୍ୟବାଦ।
ଏଇଠି।
ମୁଁ ଜାଣିଥିଲି ସେ ଲଗେଇବ।
ନାକ ଭିତରେ ସମସ୍ତ।
ସମସ୍ତେ ଦେ ଖାଇବାକୁ। ଚାଲ, ଖିଆପିଆ କରିକି ବାବା। ତ ଏଇଟା ତା ସାଙ୍ଗମାନଙ୍କ ତରଫରୁ ଏଇଟା ଗୋଟେ ଗିଫ୍ଟ ଶିବ ପାଇଁ। ଶିବ, ଗିଫ୍ଟଟା ରିସିଭ୍ କର। ତ ଏଇଟା ଗୋଟେ ଆଉ ଗୋଟେ ଗିଫ୍ଟ।
One more.
ହଁ।
ଏଇଟା ଦେଖିବ।
ତ ଏ ଯୋଉ କେକ୍ଟା କଟା ହେଲା, କେବଳ ତାଙ୍କ ଫ୍ରେଣ୍ଡ ମାନେ ସବୁ ଆଣିଥିଲେ ଏଇଟା। ତ ଶିବରାମଙ୍କର ଏଇଟା ଲାଷ୍ଟ ବାର୍ଥଡେ କେକ୍। ତ ଭାଇମାନଙ୍କ ତରଫରୁ, ମାନେ ରକି ବାବୁ, ବାପି ବାବୁ, ପଛପଟେ ଦେଖନ୍ତୁ ବଡ଼ା ବାପା ସୂତା ଜରି ସୂତା ଛିଣ୍ଡଉଛନ୍ତି। ତ ଭାଇମାନଙ୍କ ତରଫରୁ ଗୋଟେ ବର୍ଥଡେ କେକ୍, ତ ଲାଷ୍ଟ ବାର୍ଥଡେ କେକ୍ ଶିବରାମଙ୍କର। କେକ୍ଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ ହେଲା। ଶିବଲାଲ କୁଆଡ଼େ ଗଲେ? ଆସାମୀ କୁଆଡ଼େ ଗଲେ? ଜାଗ୍ରତରେ ଆସାମୀ ଡାକ।
କେକ୍ଟା କେମିତି ଦେଖାଯାଉଛି?
କାଇଁ ଶିବ, କାଇଁ ଶିବ? ଶିବ ଡାକ, ଶିବ ଡାକ। ଏ ବର୍ଷର ହେଲା ଏଇଟା ଲାଷ୍ଟ ବାର୍ଥଡେ କେକ୍ ନା, ପୁଣି ଆର ବର୍ଷ କାଟିବା।
ଏମିତି ଗୋଟେ ଗୋଟେ ଦିନ ପାଇବାକୁ ଗଲେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡୁଛି, ବୁଝିପାରୁଛ ନା ନାଇଁ? ତମର ଯୋଉ ଚୁଟି। Happy birthday to you. Happy birthday to you. Happy birthday to you, Shivaram Pradhan. Candle ଲିଭିନି, candle କିଛି ଲିଭିନି, କ୍ୟାଣ୍ଡେଲ ଲିଭିନି। ହଁ, ଏଇ ଏଇ, ଫୁ ଫୁ ଫୁ। ଶିବରାମ ଆଜି ପୁରା କାଟିକି ଧୂଆଁ କରିଦେଲେ। ତିନି ତିନିଟା କେକ୍ ଗାରେଇ ସାରିଲେଣି। ରେଡି, ମୁଁ କାଟି ଦଉଛି। ଏ ଜିନିଷ ସେ କିଏ କଣ କରିବ? କିଏ ଜଳିବ?
ସେ ତରଳି ଯିବ ପ୍ଲାଷ୍ଟିକଟା।
ସେ ନାଟ ଏମିତି କଣ ଗାରେ ମଉସା ଭାଇ ଆ।
ଆରେ ସନ୍ତୋଷର ଜନ୍ମଦିନ।
ଏତେ ବଡ ବଡ କେକ୍ କାଇଁ କରୁଛୁ?
ଭାଇ ବହୁତ ଶୀଘ୍ର ପହଞ୍ଚିଗଲେ।
ସଂକ୍ରାନ୍ତି ଆମର ଏଠି କାର୍ତ୍ତିକ ମାସ।
ଗୋଟେ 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 ୟାକୁ ଦିଅ ଗୋଟେ ଇଏ।
ହଁ, ସିଏ ମୋର ବାଟେ ମୋ ଗାଲରେ ପଡୁଛି। ଦେ, ମୁଁ ସମସ୍ତଙ୍କୁ
ନନା ତ ଛୋଟ ଛୋଟ କାଟିଦବ।
ତୋ କାମ ସରିଲା।
ରଖି ରଖି। ମାନେ ମୋର ମୁଁ କାହାକୁ ବି ମାନେ ବଡ ସାଙ୍ଗେ ସାଙ୍ଗେ 10-15 ମିନିଟ୍ ସମସ୍ତଙ୍କୁ କଲି।
ଆଉ ଆଣ, ଆଉ ଆଣ।
ହଁ କର। ମୁଁ ଯାଇଛି କେକ୍ ଆଣିବାକୁ, ତା ଭିତରେ ମମି ମାଇଁ ରୁଟି ପୁରୀ ଏଗୁଡ଼ା ସବୁ ମାନେ ଆୟୋଜନ କଲେ। ମୁଁ କହିଲି, କଣ କିଛି କୁହାକୁହି ନାହିଁ, କିଛି ନାହିଁ। ଶିବର ସାଙ୍ଗ ଗୋଟେ ଆସିଥିଲେ। ମଉସା ଖାଇଛ ନା ଆଉ ଟିକେ କହିଦେବି? କାହ୍ନା ଆଉ ଜମା ଖାଇନାହାନ୍ତି। ଆଉ ଖାଇବା ମିଶିକି। ମୋ ଭାଇ କେକ୍ ଖାଇନି, କେକ୍ ଖାଇନି ମୋ ଭାଇ। ଆ ତୁ ହାତ ଛାଡ଼, ମୁଁ ଦଉଛି। ଆଉ ମୁଁ ଖାଇବି, ତୁ ଅଧା ଖା, ମୁଁ ଅଧା ଖାଇବି।
ଆଙ୍ଗୁଟା ଦେଇଦେବ ନନା, ଖାଇଦେ।
ତ ଦେଖନ୍ତୁ, ମୋ ଚ୍ୟାନେଲର ବ୍ଲଗ୍ ଚାଲିଛି ଏଠି, ପୁଣି ଆମ ଘରେ ସାନ ଭାଇ ବସିକି ଦେଖୁଛି ଏଠି। ତ ତାର ବାର୍ଥଡେ ଆଜି ପୁରା ଭଲସେ ସେଲିବ୍ରେସନ ହେଲା। ଭଲ ଲାଗିଲା ନା ନାଇଁ? ଟୋକା ଆଜି ତିନି ତିନିଟା କେକ୍ ଗାରେଇଲା ହେଲା। ତ ଦେଖିପାରୁଥିବେ, ତା ସାଙ୍ଗସାଥି ସମସ୍ତେ ଆସିଥିଲେ ଆଉ ମୋ ସାଙ୍ଗମାନେ ବି ସମସ୍ତେ ଆସିଥିଲେ। ଆଉ ଘରେ ସମସ୍ତେ ମିଶି ଗୋଟେ ତା ବାର୍ଥଡେଟା ଭଲସେ ଆଜି ସେଲିବ୍ରେସନ ହେଲା। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ହେଲା। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।